ମୁଁ ବଲାଙ୍ଗିର, ମୋ ଲୋକଙ୍କ ପାଇଁ ନବୀନ ସରକାର ଭେଟି ଦେଇଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଭୂତଳ ପାଇପଲାଇନ୍ ଜରିଆରେ 1 ଲକ୍ଷ ଏକର ଜମିରେ ପହଞ୍ଚିଛି ଜଳ। ଚାଷୀ ପାଇଛି 12 ମାସ ଜଳ। 70,000ରୁ ଊର୍ଦ୍ଧ୍ୱ ପରିବାରକୁ ମିଳିଛି ପିଇବା ପାଣି। ଏହିପରି ଅନେକ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ନିର୍ମାଣ ଶେଷ ହୋଇଛି। ବଲାଙ୍ଗୀରବାସୀ ପାଉଛନ୍ତି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା। ନୂଆ ମେଡିକାଲ କଲେଜର ବି ନିର୍ମାଣ ଚାଲିଛି। ଯାତ୍ରୀଙ୍କ ସୁବିଧା ଲାଗି ନୂଆ ଆମ ବସଷ୍ଟାଣ୍ଡ, ଇନଡୋର ଷ୍ଟାଡିୟମ, 5T ଅଧୀନ ଆଧୁନିକ ଶ୍ରେଣୀ କକ୍ଷ ସହ ଅତ୍ୟାଧୁନିକ ପାଠପଢ଼ାର ସୁବିଧା ଦେଇଛି ଓ ଭୀମପାହାଡ଼ ପର୍ଯ୍ୟଟନ ସ୍ଥଳୀର ବିକାଶ ଭଳି ଏମିତି କେତେ ପ୍ରକଳ୍ପ। ସତରେ ମୁଁ ପ୍ରଗତିର ପଥେ ଆଗେଇ ଚାଲିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଓଡ଼ିଶାରେ ବଲାଙ୍ଗୀରକୁ ଏକ ଅଗ୍ରଣୀ ଜିଲ୍ଲା କରିଥିବାରୁ।
ଆମ।